ଜୟ ଜଗନ୍ନାଥ, ନମସ୍କାର। ମୁଁ ସନି ସ୍ୱାଗତ କରୁଛି ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାକୁ। ଜୀବନରେ ଆଜି ଯେଉଁ ଜିଜ୍ଞାସାଟି ରହିଛି, ତାହା ଆମ ସମସ୍ତଙ୍କର ଜୀବନରେ ଘଟିଥାଏ। ଶୋଇଲା ସମୟରେ ଆମେ ବିଭିନ୍ନ ସ୍ୱପ୍ନ ଦେଖିଥାଉ। ତେବେ ସେହି ସ୍ୱପ୍ନ ଗୁଡ଼ିକ କେବେ ଭଲ ହେଇଥାଏ, କେବେ ଭାରି ଖରାପ, ଯାହା ଆମକୁ ବେଳେବେଳେ ଆତଙ୍କିତ କରିଦିଏ। ଅନେକ ସମୟରେ ସେ ସ୍ୱପ୍ନ ଗୁଡ଼ିକ ପ୍ରତ୍ୟେକ ଦିନ ଆମେ ଦେଖିଥାଉ। ତେବେ ସେଇ ଦୁଃସ୍ୱପ୍ନ ଗୁଡ଼ିକୁ ଆମ ନିଜଠାରୁ ଆମେ କେମିତି ଦୂରେଇବା, ଏହାର ସମାଧାନ ରଖିବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ହସ ହସ ମୁହଁରେ ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।
ଦୁଃସ୍ୱପ୍ନ ଗୁଡ଼ିକ ଯେମିତି ମୁଁ କହୁଥିଲି, ନିହାତି ଭାବରେ ଆମକୁ ବେଳେବେଳେ ଆତଙ୍କିତ କରିଦିଏ। ତେବେ ବିଜ୍ଞାନ ଏହାର ଅନେକ ଗୁଡ଼ିଏ କାରଣ କହିଥାଏ, କିନ୍ତୁ ଏହାର ଧାର୍ମିକ ସମାଧାନ ଆମେ କିପରି ପାଇବା, କେମିତି ଏ ଦୁଃସ୍ୱପ୍ନକୁ ଆମଠାରୁ ଦୂରେଇବା?
ସ୍ୱପ୍ନକୁ ନେଇକି ଆମେ ବହୁତ ଗୁଡ଼ିଏ ପ୍ରୋଗ୍ରାମ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆଲୋଚନା କରିଛେ ମଧ୍ୟ ବି। ଦେଖନ୍ତୁ, ଆପଣ ଦୁଃସ୍ୱପ୍ନ ବାରମ୍ବାର ଦେଖୁଛନ୍ତି, ଆପଣ ଯେମିତି କହିଲେ ବୈଜ୍ଞାନିକ କାରଣ କିଛି ରହିଛି, ଆଉ କିଛି ଶାସ୍ତ୍ରାନୁମତ ବି ରହିଛି। ପ୍ରତ୍ୟେକ ସ୍ୱପ୍ନ ସତ ହୁଏନି ବା ପ୍ରତ୍ୟେକ ସ୍ୱପ୍ନ ବି ସତ ହୋଇଥାଏ। ତ ଏଇଟା ଶାସ୍ତ୍ରାନୁମତ ଆମେ ଗ୍ରହଣ କରିବା। ତ ଆପଣ ଯଦି ବାରମ୍ବାର ଘରେ ଦୁଃସ୍ୱପ୍ନ ଦେଖନ୍ତି ବା ଖରାପ ସ୍ୱପ୍ନ ଦେଖନ୍ତି, ତ ଲୋକ ଦୁଃସ୍ୱପ୍ନ ଖରାପ ସ୍ୱପ୍ନ କହିଲେ ଆପଣ ବହୁତ ଗୁଡ଼ିଏ ନେଗେଟିଭିଟି ସ୍ୱପ୍ନ, ଖରାପ ସ୍ୱପ୍ନ କହୁଛି। କିଏ ରକ୍ତ ହଣା ମରା ସ୍ୱପ୍ନ ଦେଖିବ, କିଏ ମରିଯାଇଥିବା ଲୋକ ସ୍ୱପ୍ନ ଦେଖୁଥିବ, କିଏ ମୃତ ବ୍ୟକ୍ତି ସ୍ୱପ୍ନ ଦେଖୁଥିବ, ବା କାଲି ତାର ଆକ୍ସିଡେଣ୍ଟ ଦୁର୍ଘଟଣା ହେଇ ସ୍ୱପ୍ନ ଦେଖୁଛି। ଏସବୁ ସ୍ୱପ୍ନ ଦେଖିବାକୁ ଆମେ ଖରାପ ସ୍ୱପ୍ନ କହିବା, ଦୁଃସ୍ୱପ୍ନ ଦେଖିବା, ବା ଘରେ ରିଲେଟିଭ୍ କିଏ ମରିଯାଇଛି ଆଜ୍ଞା, ବା ମୋର କ'ଣ ଚୋରି ହେଇଯାଇଛି, ବା ମୁଁ କେଉଁଠି ପଡ଼ିକି ମରିଯାଇଛି, ଏସବୁ ଜିନିଷ ଦେଖିବା ଦ୍ୱାରା ତ ଆପଣ ନିଶ୍ଚିତ ଦୁଃସ୍ୱପ୍ନ ବୋଲି କହିବା। ଯେଉଁମାନେ ଏସବୁ ସ୍ୱପ୍ନ ଦେଖୁଛନ୍ତି, ଆପଣ ଦେଖିବେ କିଛି ଏ ସ୍ୱପ୍ନ ଦେଖିବା ଦ୍ୱାରା ଆପଣ ପ୍ରଭାବ ପଡ଼େ। ଗୋଟେ ପ୍ରେଗନେଣ୍ଟ ଲେଡ଼ି ଯଦି ସ୍ୱପ୍ନ ଦେଖିବା ଆଜ୍ଞା, ଗୋଟେ ଗର୍ଭଧାରଣ କରିଥିବା ନାରୀଟି ଯଦି ସ୍ୱପ୍ନ ଦେଖେ, ତ ନିଶ୍ଚିତ ଭାବେ କ'ଣ କୁହେ ଆଜ୍ଞା, ତାର ପ୍ରଭାବ ପଡ଼େ ତା ଛୁଆ ଉପରେ ଆଜ୍ଞା। ଏଇଟା ଶାସ୍ତ୍ର ଅନୁମତ ଏବଂ ବୈଜ୍ଞାନିକ ଧାରଣା ଆପଣ ଦେଖିବେ ମଧ୍ୟ ବି, ତ ଏଇଟା ସୃଷ୍ଟି କରେ ଅସୁବିଧା। ସେମିତି ଗୋଟେ ବୟସ୍କ ଲୋକ ଯଦି ସ୍ୱପ୍ନ ଦେଖେ, ବୃଦ୍ଧା ବୃଦ୍ଧ ଯେଉଁମାନେ ଯେଉଁ ଦେଖନ୍ତି, ତ ସେ ଭୟଭୀତ ହୁଅନ୍ତି, ଛୋଟ ପିଲାଟେ ଦେଖିଲେ ଭୟଭୀତ ହୁଅନ୍ତି। ତ ସମସ୍ତେ ଦୁଃସ୍ୱପ୍ନକୁ ଦେଖିକି ଭୟଭୀତ ହୁଅନ୍ତି ଆଜ୍ଞା। ଆମେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଦୁଃସ୍ୱପ୍ନ ନ ଦେଖିବା ପାଇଁ କିଛି ବୈଜ୍ଞାନିକ ଧାରଣା ଆମେ କହିବା, କିଛି କାର୍ଯ୍ୟ କରନ୍ତୁ ଏବଂ କିଛି ଶାସ୍ତ୍ରାନୁଗତ କାର୍ଯ୍ୟ କରନ୍ତୁ। ଦେଖନ୍ତୁ, ଯଦି ଆପଣ ପ୍ରାୟ ବ୍ୟକ୍ତି ଆଜ୍ଞା ମୁଁ ସବୁ ତ କରୁଛି, କିନ୍ତୁ ମୁଁ ସେଇ ସ୍ୱପ୍ନ ଦେଖିବାରୁ ଦେଖୁଛି ବାରମ୍ବାର ଆଜ୍ଞା। ତ ଏଠି କିଛି ପ୍ରତିଷେଧକ ଯଦି ମୁଁ କହିବି, ସର୍ବପ୍ରଥମେ ଆପଣ ଶୋଇବାକୁ ଯିବା ପୂର୍ବରୁ ବାହାର ସବୁ ଚିନ୍ତାଧାରା ଆପଣ ଦୂରେଇ ଦିଅନ୍ତୁ ଆଜ୍ଞା। ବାହାର ଯେତେ ଚିନ୍ତା ଅଛି ଆପଣ ତାକୁ ଶେଷ କରିଦେବେ ଆଜ୍ଞା, ଛାଡ଼ିଦେବେ ଆଜ୍ଞା। ଆଉ ଶୋଇବା ବେଡ଼୍ରେ କେବେ କୌଣସି ଜିନିଷ ଚିନ୍ତା କରିବେନି, ଭାବିବେନି ଆଜ୍ଞା। କେବଳ ନିଦ୍ରା ଯିବା ପାଇଁ ଚେଷ୍ଟା କରିବେ, ନିଦକୁ ଆଣିବା ପାଇଁ ଚେଷ୍ଟା କରିବେ। ସାଧାରଣତଃ ବୈଜ୍ଞାନିକ ଚିନ୍ତାଧାରାରେ କୁହାଯାଏ, ଯିଏ ଗଭୀର ନିଦରେ ଶୁଏ ସେ କେବେ ସ୍ୱପ୍ନ ଦେଖେ ନାହିଁ ଆଜ୍ଞା। ତ ଡିପ୍ ସ୍ଲିପ୍ଟା ଆମେ ଯେଉଁଟା କହୁଛେ, ପୁରା ଗଭୀର ନିଦଟା ଆପଣଙ୍କୁ ଦରକାର ନିହାତି। ଆଜିକା ଦିନରେ ଆମେ ପ୍ରାୟ ବ୍ୟକ୍ତି ବିଶେଷ ଗଭୀର ନିଦରେ ଆମେ ଶୋଇପାରୁନାହୁଁ। ଯାହାର ଉଦାହରଣ ଦେବି ଆଜ୍ଞା, ଦେଖିବେ ଆପଣ ଡାକିଲେ ହଠାତ୍ ଉଠିଯିବେ, ଗଭୀର ନିଦରେ ଶୋଇବେ ସେ ଉଠିପାରିବ ନାହିଁ ହଠାତ୍ ଆଜ୍ଞା। ତ ଆପଣ ଆଉ ଅନ୍ୟ ବ୍ୟକ୍ତି ଡାକିଦେବେ ବହୁତ ଉଠିଯିବ ଆଜ୍ଞା, ବା ବାଳୁ ଚଢ଼ିବ ଦେଖିବେ ଆଜ୍ଞା। ଏଇଟା ଗଭୀର ନିଦରେ ଶୋଇନଥିବେ। ସଦାସର୍ବଦା ଗଭୀର ନିଦରେ ଶୋଇବା ପାଇଁ କ'ଣ କରିବେ, ମୁଁ କିଛି ପ୍ରତିଷେଧକ କହିଲି, ଯେମିତି ଆପଣ ଦେଖିବେ ଶୋଇବା ଯିବା ପୂର୍ବରୁ ବେଡ଼୍ ପୂର୍ବରୁ ବେଡ଼୍ରେ ଶୋଇକି ମୋବାଇଲ ଦେଖିବେନି ଆଜ୍ଞା, ବା ବେଡ଼୍ରେ ଆପଣ ଭାବିବେନି ବାରମ୍ବାର ବହୁତ ପ୍ରକାର କଥା ଆଜ୍ଞା। ଗୋଡ଼ ହାତ ଭଲସେ ଧୋଇକି ଯିବେ ଆଜ୍ଞା। ଇଏ ହେଉଛି ବୈଜ୍ଞାନିକ ବାତ ବା ବୈଜ୍ଞାନିକ ଚିନ୍ତାଧାରା ଆମେ କହିବା, ଏସବୁ କରିବା ଦରକାର। ବା ବ୍ୟକ୍ତି ସବୁ ଆଜ୍ଞା ମୁଁ ସବୁ ଏଇଟା କରୁଛି, ମୋ ସ୍ୱପ୍ନ ବନ୍ଦ ହେଉନାହିଁ, ସେଠିକି ଶାସ୍ତ୍ରର ମତ ରହିଛି ଆଜ୍ଞା। ଶାସ୍ତ୍ର ମତ କ'ଣ କରିବେ, ଯେଉଁ ଯଦି ଏସବୁ ସ୍ୱପ୍ନ ଦେଖୁଛନ୍ତି ଅସୁବିଧା ହେଉଛି ଆଜ୍ଞା, ଯଦି ମୃତ ବ୍ୟକ୍ତିବିଶେଷମାନଙ୍କୁ ସ୍ୱପ୍ନରେ ଦେଖୁଛନ୍ତି, କିଛି ଲୋକାଚାରିକ ଶାସ୍ତ୍ରାନୁମତ ମଧ୍ୟ ରହିଛି। ଆପଣ ଭଗବାନଙ୍କର ମହାପ୍ରସାଦ ବା ଯେଉଁଟା କହୁଛେ ନିର୍ମାଲ୍ୟ ବାହାରେ ତା ପରଦିନ ଥୋଇଦେବେ, ପ୍ରାତଃ ସମୟ ସ୍ନାନ ପରେ ଥୋଇକି ଏକମୁଖାଇ ଘରକୁ ଆସିବେ, ଦେଖିବେ ତାପରଠୁ ସ୍ୱପ୍ନ ଦେଖିବେ ନାହିଁ। ଇଏ ହେଉଛି ପ୍ରଥମ ଜିନିଷ। ନିଜ ବେଡ଼ରୁମ୍ରେ କିଛି ମୟୂର ପୁଚ୍ଛ ରଖନ୍ତୁ, ପୂର୍ବ ଦକ୍ଷିଣ ଆଗ୍ନେୟ କୋଣରେ କିମ୍ବା ପୂର୍ବପଟ କାନ୍ଥରେ ବା କିମ୍ବା ଶଯ୍ୟା ତଳେ ମଧ୍ୟ ବି ରଖିପାରିବେ। ବେଡ଼ର ତଳେ ଯେଉଁ ମୁଣ୍ଡ ଦେଉଛନ୍ତି ତଳେ ମଧ୍ୟ ରଖିପାରିବେ। ମୟୂର ପୁଚ୍ଛ କିଛି ରଖିଲେ ସ୍ୱପ୍ନ ଦେଖିବେ ନାହିଁ। ଯଦି ପିଲାମାନେ ବାରମ୍ବାର ଦେଖୁଛନ୍ତି ସ୍ୱପ୍ନ, କଳା ତୁଳସୀର ଚେରକୁ ଡଉରିଆରେ ରଖି ତିଆରି କରି ବେକରେ କିମ୍ବା ଡେଣାରେ ଧାରଣ କରିପାରିବେ। କିମ୍ବା ଯଦି କଳା ତୁଳସୀ ଚେରକୁ ଛୋଟ ପିଲା ଯଦି ଡରୁ ଚମକୁଛି, କାନ୍ଦୁଛି ବା ଦେଖୁଛନ୍ତି, ବା ଆପଣମାନେ ଦୁଃସ୍ୱପ୍ନ ବାରମ୍ବାର ପିଲା ଦେଖୁଛନ୍ତି, ତାଙ୍କର ବେଡ଼୍ ତଳେ ରଖିପାରିବେ। ଏବଂ ଏତତ୍ ସହିତ ରୁମ୍ରେ ଆଉ ଗୋଟେ ସବୁଠୁ ଭଲ ଜିନିଷ କହିବି ଆଜ୍ଞା, ସବୁଠୁ ଭଲ ପ୍ରତିକାର କହିବି ଆଜ୍ଞା, ସଦା ସର୍ବଦା।
ଲାଇଟ୍ ବନ୍ଦ କରିକି ଶୋଇବାକୁ ଚେଷ୍ଟା କରିବେନି, ଅନ୍ଧାର ଘରେ ଶୋଇବେ ନାହିଁ ଆଜ୍ଞା। ଇଏ ସବୁଠୁ ବଡ଼ ଜିନିଷ କହିବି, କୌଣସି ଗୋଟେ ଲାଇଟ୍ ଲଗେଇକି ରଖିବେ ଆଜ୍ଞା। ଏସବୁ କରନ୍ତୁ। ଏବଂ ଘରେ ଯେଉଁମାନେ ଦୁଃସ୍ୱପ୍ନ ଦେଖୁଛନ୍ତି ମଧ୍ୟ ବି ମୁଁ କହିଲି ମୟୂର ପୁଚ୍ଛ ରଖିବେ ଏବଂ କଳା ତୁଳସୀର ଚେର ମଧ୍ୟ ବି ରଖିପାରିବେ ଘର ବେଡ଼ରୁମ୍ରେ, ଏବଂ କଳା ତୁଳସୀର ଚେର ସମସ୍ତେ ବି ଧାରଣ କରିପାରିବେ। ଯଦି ବାରମ୍ବାର ଦୁଃସ୍ୱପ୍ନ ଦେଖୁଛନ୍ତି ଆଣିକି ଆଜ୍ଞା ବାହୁରେ ଧାରଣ କରିପାରିବେ କିମ୍ବା ବେକରେ ତାକୁ ମୁଦି କରି ପିନ୍ଧିପାରିବେ ଆଜ୍ଞା। ଏତତ୍ ସହିତ ଯଦି ପାରିବେ ମଧ୍ୟ ବି ଆପଣ ଯେମିତି କହୁଥିଲେ ଆଜ୍ଞା, ରୁମ୍ରେ ଅନ୍ଧାର କରିବେ ନାହିଁ। ଏସବୁ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ। ଶାସ୍ତ୍ରର ମତ ଅନୁସାରେ କହିଲି, ଏସବୁ କରିବା ଦ୍ୱାରା ଆପଣ ଦେଖିବେ କେବେ ଦୁଃସ୍ୱପ୍ନ ଦେଖିବେ ନାହିଁ।
ସୁନ୍ଦର ସମାଧାନଟି ପାଇଁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣମାନେ ମଧ୍ୟ ଆଜିର ଆଲୋଚିତ ସମାଧାନ ମାଧ୍ୟମରେ ନିଜର ଦୁଃସ୍ୱପ୍ନ ଠାରୁ ଦୂରେଇ ଯିବେ। ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମ ନେଇ ପୁଣି ଥରେ ଆସିବୁ। ଆଜି ପାଇଁ ଏତିକି ରହିଲୁ।
ନମସ୍କାର।
ନମସ୍କାର।